ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ୬ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଖାସ କରିକି ୬ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଉଛି। ପୁଣି ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ୬ଟି ସ୍ଥାନରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ଅଧିକାରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏଥର ଭିଜିଲାନ୍ସ ସ୍କାନରରେ ପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ, ତାଙ୍କର ୬ଟି ସ୍ଥାନରେ, ଯେଉଁ ଏକକାଳୀନ ୬ଟି ସ୍ଥାନରେ ରେଡ୍ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ରାଜେଶ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆୟ ବହିର୍ଭୂତ
ରାଜ୍ୟ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଦୁର୍ନୀତି ନିବାରଣ ପାଇଁ ଗୋଟେ ପ୍ରକାର ଅଭିଯାନ ଆରମ୍ଭ ହୋଇଛି। ଯଦି ଦେଖିବେ, ଏହି ଅଭିଯାନଟା 2016 ମସିହାରୁ ଜୋରଦାର କରାଯାଇଛି। ଏହି କ୍ରମରେ ଓଡ଼ିଶାରେ ବା ଆମେ କହିପାରିବା ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସେମାନଙ୍କ ଉପରେ ଏବେ ବର୍ତ୍ତମାନ କଡ଼ା ନଜର ରଖିଛି ରାଜ୍ୟ ଭିଜିଲାନ୍ସ। ସିଏ ଆଇଏଏସ୍ ହୁଅନ୍ତୁ କିମ୍ବା ଆମେ କହିପାରିବା କ୍ଲାସ ଅଫିସର ହୁଅନ୍ତୁ କିମ୍ବା ଯେକୌଣସି ପଦସ୍ଥ ଅଧିକାରୀ, ଛୋଟ କ୍ଲାସ 4 ଠୁ ଆରମ୍ଭ କରି କ୍ଲାସ 1 ପର୍ଯ୍ୟନ୍ତ ଯେତେ ସବୁ ଅଧିକାରୀ ରହିଛନ୍ତି, ସେ ସବୁ ଅଧିକାରୀଙ୍କ ଉପରେ କଡ଼ା ନଜର ରହିଛି। ଆଜି ଆରଡବ୍ଲ୍ୟୁଏସ୍ଏସ୍ ର ଯେ ଚିଫ ଇଞ୍ଜିନିୟର ରହିଛନ୍ତି ନିହାର ଦାସ, ତାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ ହୋଇଛି। ଏ ଅଭିଯାନ କିଛି ଦିନ ହେବ ବନ୍ଦ ଥିଲା, ଏଇଥିପାଇଁ ଯେ ଯେଉଁ ସବୁ ଭିଜିଲାନ୍ସ ମାମଲା ଗୁଡ଼ିକ କରାଯାଇଥିଲା, ସେ ସବୁର ପେପର ପ୍ରିପାରେସନ ବା କହିପାରିବା ଅଭିଯୋଗ ଫର୍ଦ୍ଦକୁ ପ୍ରସ୍ତୁତ କରାଯାଉଥିଲା। ତେଣୁ ଦୁର୍ଗା ପୂଜା, ଦୀପାବଳି, ଏଇ ଆମେ କହିପାରିବା ପାଖାପାଖି 20 ଦିନ ବିରତି ପରେ ପୁଣି ଭିଜିଲାନ୍ସ ସକ୍ରିୟ ହୋଇଛି। ଗତକାଲି ମଧ୍ୟ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଗିରଫ କରିଥିଲା ହଉଛି ଲାଞ୍ଚ ନେବା ପରେ। ଆଜି ଯୋଉ ନିହାର ବାବୁଙ୍କୁ ଗିରଫ କରାଯାଇଛି, ଏ ହଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱର ସ୍ଥିତ ତାଙ୍କର ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଯେଉଁ ଯେଉଁ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି ଇନ୍ସପେକ୍ଟ କରାଯାଇଥିଲା, ସେ ସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଚଢାଉ ଜାରି ରହିଛି ଦିନ ତମାମ। ଏବଂ ଏ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ଭିଜିଲାନ୍ସ ତାର ଅପଡେଟ ଭିଜୁଆଲ୍ସ ଏବଂ ଇନଫର୍ମେସନ ସେୟାର କରିବ।
ତେବେ ଭିଜିଲାନ୍ସ ଟିମ୍ ଯୋଉ ଭୁବନେଶ୍ୱର ସମେତ ଆଉ ଯୋଉ ୬ଟି ସ୍ଥାନ ରହିଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ କରୁଛି?
ଦେଖନ୍ତୁ, ହେଲେ ସେ ଯେଉଁଠି କାମ କରୁଥିଲେ ସେହି କାର୍ଯ୍ୟାଳୟରେ କରିଛି, ତା ସହିତ ଭୁବନେଶ୍ୱରରେ କରିଛି ଏବଂ ଯୋଉଟା ଖାରବେଳ ନଗରରେ ରହିଛି ଶ୍ରୀରାମ ମାନସନ, ସେଠି ଭୁବନେଶ୍ୱର ରହିଛି। ସମ୍ବଲପୁର ମୋଦିପଡାରେ ଗୋଟେ 3 ତାଲା ଘର ରହିଛି, ସେଠି କରାଯାଇଛି। ତା ସହିତ ନିଜର ପୈତୃକ ବାସଭବନ ବରଗଡ଼ ଜିଲ୍ଲା ହଉଛି ରୋହିଆ ପୋଲିସ ଷ୍ଟେସନ କରିଛି। ସେଇଭଳି ଭାବେ ତାଙ୍କର ଯୋଉ ଅଫିସ ରହିଛି ପିଏମଡିଆଇ ସର୍କଲ ଭୁବନେଶ୍ୱର, ସେଠି କରାଯାଇଛି ଏବଂ ଜଣେ ସମ୍ପର୍କୀୟ ଘର ଯୋଉଟା ଭୁବନେଶ୍ୱର ଖାରବେଳ ନଗରରେ ରହିଛି, ସେଠି ମଧ୍ୟ କରାଯାଇଛି। ଏପରିକି ସାନପଲା ଖୋର୍ଦ୍ଧା ଯୋଉଟା ଗାନ୍ଧୀନଗର ରହିଛି, ସେଠି ଜଣେ ମଧ୍ୟ ତାଙ୍କର ସମ୍ପର୍କୀୟ ଘର, ତାଙ୍କର ସେଠି ମଧ୍ୟ ଚଢଉ ଚାଲିଛି।
ତେବେ ଏଇ ଚଢ଼ଉରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବ, କିଛି ସେ ନେଇ କିଛି ସୂଚନା? ରାଜେଶ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି ଏ ଚଢ଼ାଉରେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କହିବାକୁ ଗଲେ ବର୍ତ୍ତମାନ ତ ତାଙ୍କର bank account, bank statement, investment paper, policy, insurance, ତାଙ୍କର ଯୋଉଟା ହାର୍ଡ କ୍ୟାଶ ରହିଛି, ଅର୍ଣ୍ଣାମେଣ୍ଟସ ଗୁଡାକ ରହିଛି ଏବଂ ଯେଉଁଗୁଡ଼ିକ ଦାମୀ ଜିନିଷ ଗୁଡ଼ିକ ରହିଛି, ଏପରିକି ସେ ଘରେ ବ୍ୟବହାର କରିଥିବା ଟାଇଲ୍ସ ଏବଂ ତାଙ୍କର ଫର୍ଣ୍ଣିଚର ଯାହା ସବୁ, ସେ ସବୁର ବର୍ତ୍ତମାନ ମୂଲ୍ୟ ଆକଳନ ଚାଲିଛି। ବାସ୍ତବରେ ସେ ଯେଉଁ ଦିନଠୁ ଚାକିରି କରିଛନ୍ତି ସେବେକାର ଦରମା ଏବଂ ଆଜିର ଦରମା ସମ୍ପୂର୍ଣ୍ଣ ମିଶାଇ ତାଙ୍କର ଆୟ କେତେ ହେଉଛି ଏବଂ ଆୟ ବାଦ ଇଏ କେତେ ଟଙ୍କା ରୋଜଗାର କରୁଛନ୍ତି ଆୟ ବହିର୍ଭୂତ କି ତାଙ୍କର ଅଲଗା କିଛି ବ୍ୟବସାୟ ରହିଛି, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ ବର୍ତ୍ତମାନ ଚାଲିଛି।
ନିହାତି ଭାବରେ ରାଜେଶ, ଯାହା ଆପଣ ସୂଚନା ଦେଉଥିଲେ, ଚଢ଼ାଉ ଜାରି ରହିଛି ଆଉ ଠାବ ହୋଇଥିବା ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନି। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।